ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ସମ୍ବଲପୁର ଜିଲ୍ଲା ଯଯୋମରା ଅନ୍ତର୍ଗତ ମେଘପାଳ ପଞ୍ଚାୟତରେ ତିଲେଇମାଲର ପ୍ରାଥମିକ ବିଦ୍ୟାଳୟକୁ ଚଳିତ ଶିକ୍ଷାବର୍ଷଠାରୁ ବନ୍ଦ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଥିବାରୁ ଗ୍ରାମର ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ଗ୍ରାମର ମହିଳାମାନେ ଏହାର ପ୍ରତିବାଦ ଜଣାଇବାକୁ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଗତ ଶିକ୍ଷାବର୍ଷରେ ଏହି ବିଦ୍ୟାଳୟରେ 18 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ଛାତ୍ର ପଞ୍ଚମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇ ଅନ୍ୟ ବିଦ୍ୟାଳୟରେ ନାମ ଲେଖାଇଛନ୍ତି। ସର୍ବନିମ୍ନ 20 ଛାତ୍ରଛାତ୍ରୀ ନହେଲେ ବିଦ୍ୟାଳୟର ଛାତ୍ରଛାତ୍ରୀ ନିକଟବର୍ତ୍ତୀ ସ୍କୁଲକୁ ସ୍ଥାନାନ୍ତରିତ କରାଯିବ ନିୟମ କରି ସରକାର ଏହି ସ୍କୁଲ ବନ୍ଦ କରିବା ନିଷ୍ପତ୍ତି ନେଇଛନ୍ତି।
ତୁମର ପରିଚୟଟା ଦିଅ।
ମୋ ନାଁ ହେଉଛି ଶାନ୍ତିଲତା ଏକା, ଯଯୋମରା ବ୍ଲକ, ମେଘପାଲ ପଞ୍ଚାୟତ, ତିଲେଇମାଲ ଗାଁ। ଆମର ସ୍କୁଲ, ଆମର ଗାଁରେ ଗୋଟେ ସ୍କୁଲ ଅଛି, ପ୍ରାଥମିକ ବିଦ୍ୟାଳୟ କି। ଗତ ବର୍ଷ ସେଥିରେ 18ଟା ଛୁଆ ଥିଲେ, ଆଉ 20ଟା ଛୁଆ ହେଲେ ଯାଇକିରି ସ୍କୁଲ ଖୋଲବା ବୋଲିକିରି ଉପର ଆଡ଼ୁ ଅର୍ଡ଼ର ଆସିଥିଲା ଆଜ୍ଞାଙ୍କର କହିବାର ହିସାବରେ। ତ ସ୍କୁଲ ବନ୍ଦ ହେଇଯିବା ବୋଲିକିରି ଆମକୁ ଯେତେବେଳେ ମିଟିଂ କରିକିରି କହିଲେ ସ୍କୁଲରେ ଆଜ୍ଞାମାନେ, ସେତିକି ବେଳେ ଆମେ ଜାଣିଲୁ ଯେ ଆମର ସ୍କୁଲଟା ବନ୍ଦ ହେଉଛି ବୋଲିକିରି। ତ ଆମର ଗାଁରୁ କମ୍ ସେ କମ୍ 2.5-3 କିଲୋମିଟର ଦୂରିଆରେ ସ୍କୁଲ ଅଛେ, ଯେନ୍ଟାକି ଛୁଆମାନଙ୍କର ଯିବାର୍ ଲାଗି ବହୁତ ଅସୁବିଧା ହେବା। ସେ ଯିବାର ବାଟରେ ନଦୀ ମାନେ ନାଲ ଅଛେ, ପୋଖରୀ ଅଛେ, ଜଙ୍ଗଲ ବି ଅଛେ। ତ 2-3 କ୍ଲାସ୍ର ଛୁଆମାନେ ଯିବାର ଆସିବାର ଲାଗି ବହୁତ ଅସୁବିଧା ହେବା। ତାର୍ ଲାଗି ସେ ଛୁଆମାନେ ସ୍କୁଲ ବି ପଢ଼ବାର୍କେ ଛାଡ଼ି ବି ଦେଇପାରନ୍।
କେତେଟା ଛୁଆ ସ୍କୁଲରେ ପଢୁଥିଲେ?
18ଟା ଛୁଆ ପଢ଼ୁଥିଲେ। ଇ ବର୍ଷ ଯଦି ଆଡ଼ମିସନ୍ ହେଇଥିତା ବେଲେ 25ରୁ 30 ଭିତରେ ଆମର ଆଡ଼ମିସନ୍ଟା ହେଇଥିତା। ତ ଆଡ଼ମିସନ୍ଟା ନାଇଁ ହେଇକିରି ଆଗରୁ ସ୍କୁଲଟା ବନ୍ଦ ହେଇଛେ।
ହେଲେ ସ୍କୁଲ ବନ୍ଦ ହେବାର ଲାଗି ଅର୍ଡ଼ରଟା କେବେ ଜାଣିଲ?
ଇ ଲକଡାଉନ୍ ଆଗରୁ, ଇ ଏକ୍ଜାମ୍ ସରିଥିଲା, ଏକ୍ଜାମ୍ ନାଇଁ ଦେଇଥିଲେ ତାର ଆଗରୁ।
ଏହି ଅଭିଭାବକ ଗ୍ରାମବାସୀମାନେ କହିଛନ୍ତି ଯେ ଆଗାମୀ ଶିକ୍ଷାବର୍ଷରେ ପ୍ରଥମ ଶ୍ରେଣୀରେ 8 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବାକୁ ଥିବାରୁ ଛାତ୍ରଛାତ୍ରୀ ସଂଖ୍ୟା 24କୁ ବୃଦ୍ଧି ପାଇବ। ପୁନଶ୍ଚ ତିଲେଇମାଲରୁ ନିକଟସ୍ଥ ଛାମୁଣ୍ଡା ପଞ୍ଚାୟତ ବୃଦ୍ଧା ବିଦ୍ୟାଳୟ ଯିବାକୁ ହେଲେ 3 କିଲୋମିଟରରୁ ଅଧିକ ରାସ୍ତା ଯିବାକୁ ପଡ଼ିବ। ଏହି ରାସ୍ତାଟି ଜଙ୍ଗଲ ରାସ୍ତା, ନଈ ନାଳ ଓ ହିଂସ୍ରଜନ୍ତୁ ଭୟ ରହିଛି। ଅନ୍ୟପଟରେ ମେଘପାଳ ଗ୍ରାମ ପଞ୍ଚାୟତର ଗିର୍ଜାପଡ଼ା ପ୍ରାଥମିକ ବିଦ୍ୟାଳୟ ମଧ୍ୟ 2 କିଲୋମିଟର ବାଟ ଓ ରାସ୍ତାଟି ଜଙ୍ଗଲ ରାସ୍ତା, ନଦୀ ଝରଣା ହିଡ଼ ରାସ୍ତା ରହିଛି ତଥା ହିଂସ୍ରଜନ୍ତୁଙ୍କର ଭୟ ରହିଛି। ଉଭୟ ରାସ୍ତା ଛୋଟ ଛୋଟ ଶିଶୁଙ୍କ ପାଇଁ ସୁରକ୍ଷିତ ରାସ୍ତା ନୁହେଁ। ତିଲେଇମାଲ ଗ୍ରାମର ଅଧିକାଂଶ ଅଭିଭାବକ ଆଦିବାସୀ ଶ୍ରେଣୀର ଓ ଦିନ ମଜୁରିଆ ହୋଇଥିବାରୁ ପିଲାଙ୍କୁ ବିଦ୍ୟାଳୟ ନେବା ଆଣିବା କରିବାକୁ ସମୟ ଦେଇ ପାରିବେ ନାହିଁ। ଏହି ପରିପ୍ରେକ୍ଷୀରେ ଗ୍ରାମ ସ୍କୁଲଟି ବନ୍ଦ ନ କରିବାକୁ ସେମାନେ ଜିଲ୍ଲାପାଳ ଜରିଆରେ ସରକାରଙ୍କୁ ଅନୁରୋଧ ଜଣାଇଛନ୍ତି। ଏ ସମ୍ପର୍କରେ 19 ତାରିଖ ଦିନ ପଞ୍ଚାୟତର ପଲ୍ଲୀ ସଭାରେ ମଧ୍ୟ ଆଲୋଚନା ହୋଇ ବିଦ୍ୟାଳୟ ବନ୍ଦ ନ କରିବାକୁ ସରକାରଙ୍କୁ ଅନୁରୋଧ କରିବାକୁ ପ୍ରସ୍ତାବ ଗୃହୀତ ହୋଇଛି। ଜନମୁଖ ଅନଲାଇନ ପାଇଁ ଭୂପେନ ସାହୁଙ୍କ ରିପୋର୍ଟ, ପଢ଼ୁଛି କ୍ରିଷ୍ଣା ପାଣିଗ୍ରାହୀ। ନମସ୍କାର।
ଆମର ଦାବିଟା ସ୍କୁଲଟା ଖୋଲା ହେଇଯାଉ, ଆମର ଛୁଆମାନେ ନଲିଆ ଡେଗିକିରା ଯାଇ ନାଇଁ ପାରନ୍, 2 କ୍ଲାସ୍ର ଛୁଆମାନେ।
ସେନୁ କେନ୍ କ୍ଲାସ୍ ନୁ କେନ୍ କ୍ଲାସ୍ ତକ ଅଛି ଯେ?
ପ୍ରଥମନୁ ପଞ୍ଚମ ଶ୍ରେଣୀ ତକ ଅଛି।